ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ କରିବାକୁ ଯାଇ ପୂରା ଜିଲ୍ଲା ଝୁମି ଉଠିଛି। ପାରାଦୀପ ଉପକଣ୍ଠ ଭୂତମୁଣ୍ଡେଇଠାରୁ ଜଗତସିଂହପୁର ସହର ପର୍ଯ୍ୟନ୍ତ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। କୁଜଙ୍ଗ ତିର୍ତ୍ତୋଲ ହୋଇ ଖେରସରେ ପହଞ୍ଚିଥିଲା ସୁସଜ୍ଜିତ ଗାଡ଼ିରେ ଥିବା ଟ୍ରଫି। ସେଠାରୁ ବାଜା, ବାଣ, ରୋଷଣୀ ଏବଂ ବିଭିନ୍ନ ଦେଶରେ ଜାତୀୟ ପତାକାକୁ ସମ୍ମାନର ସହ ବହନ କରି ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ପହଞ୍ଚିଥିଲା। ବେଶ୍ ଜୋଶ ଏବଂ ଉତ୍ସାହର ଏହି ପରିବେଶରେ ଟ୍ରଫି ସହ ମହିଳା, ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ରାଜନେତା, ସାଧାରଣ ନାଗରିକ ସେଲ୍ଫି ନେବାକୁ ପଛାଇ ନଥିଲେ। ବେଶ୍ ଶୃଙ୍ଖଳିତ ଉପାୟରେ ଆୟୋଜିତ ଏହି ଉତ୍ସବ ମଞ୍ଚରେ ଜିଲ୍ଲାପାଳ ପାରୁଲ ପଟୱାରୀ, ଏସ୍ପି ରାହୁଲ ପିଆର, କ୍ରିକେଟର ଦେବାଶିଷ ମହାନ୍ତି, କ୍ରୀଡ଼ାବିତ ଗଗନେନ୍ଦୁ ଦାସ, ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାର ଓ ଭଦ୍ରକର କଳାକାର ଗୋଷ୍ଠୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।